ଶୁଭ ସନ୍ଧ୍ୟା ବନ୍ଧୁଗଣ। ଆଜି 2-3 ଦିନ ହେଲାଣି ମୁଁ ଆପଣମାନଙ୍କ ସହିତ ଚେଷ୍ଟା କରୁଛି କିଛି ପ୍ରସଙ୍ଗରେ ନିଜର ମତ ରଖିବା ପାଇଁ କି ବା ନିଜର ଭ୍ୟୁ ପଏଣ୍ଟ ଆପଣମାନଙ୍କ ସହିତ ସେୟାର କରିବା ପାଇଁ କି। କିଛି ବନ୍ଧୁ ମୋତେ କହିଥିଲେ ଯେ ଓଡ଼ିଶାରେ ଗଣମାଧ୍ୟମ ବାବଦରେ ମଧ୍ୟ ଟିକେ ଆଲୋଚନା କରାଯାଉ। ଓଡ଼ିଶାରେ ଗଣମାଧ୍ୟମ ବାବଦରେ କ'ଣ ଆଲୋଚନା କରିବା? ଓଡ଼ିଶାରେ ଗଣମାଧ୍ୟମରେ ଢେଙ୍କାନାଳରୁ ଢିଙ୍କିଶାଳ ଯାଏଙ୍କା ସମସ୍ତେ ସବୁକିଛି ଜାଣିଛନ୍ତି। ତେଣୁ ସେ ବାବଦରେ ଆଲୋଚନା କରିବା କେବଳ ଗୋଟେ ମୂର୍ଖାମି ଛଡ଼ା ଆଉ କିଛି ନୁହେଁ। ତଥାପି ଯେହେତୁ ବନ୍ଧୁମାନେ ମୋତେ ବହୁତ ଥର କହିଲେଣି ଏ ପ୍ରସଙ୍ଗରେ ଗୋଟେ ଆଲୋଚନା କରନ୍ତୁ ବୋଲି, ଯେ ଗଣମାଧ୍ୟମକୁ ଅଳିଆ କରୁଛି କିଏ? ମୁଁ ଏଠି ପ୍ରଥମ ଶବ୍ଦ ଅଳିଆ ଆଣିଲି ଏଇଥିପାଇଁ କି ଯେ ଟିଭି ବା ପ୍ରିଣ୍ଟ ସେ ତା ଜାଗାରେ ଚାଲିଛି, ସେ ବାବଦରେ ବିଶେଷ କିଛି ଆଲୋଚନା କରିବାର ଆବଶ୍ୟକତା ନାହିଁ। ସଂସ୍ଥାର ଆବଶ୍ୟକତା, ଖବରର ଗୁରୁତ୍ୱ ବା ଯେଉଁ ପ୍ରକାରରେ ଚାଲିଛି ଟ୍ରେଣ୍ଡ, ସେଇ ଆଧାରରେ ସେ ସଂସ୍ଥା ଗୁଡ଼ିକ କାମ କରୁଛନ୍ତି। ତାହେଲେ ଆଲୋଚନା କରିବା କ'ଣ? ଆଲୋଚନା କରିବା ଯେ ଡିଜିଟାଲି ଯେଉଁଭଳି ଭାବରେ ଖବରର ପ୍ରଚାର ପ୍ରସାର ହେଉଛି ବା ଖବର ଆପଣମାନେ ଦେଖୁଛନ୍ତି ଆପଣଙ୍କ ମୋବାଇଲରେ, ତା କେତେ ଦୂର ଆପଣଙ୍କୁ ପ୍ରଭାବିତ କରୁଛି। ସେଇଟା ଗୋଟେ ବର୍ତ୍ତମାନ ସମୟରେ, ଯେହେତୁ ବର୍ତ୍ତମାନ ସମୟରେ ଯାହା ହାତରେ ମୋବାଇଲ ଅଛି ସେମାନେ କିଛି ନା କିଛି ଦେଖୁଛନ୍ତି। ଆପଣ ନିଜେ ବି ଫିଲ୍ କରୁଥିବେ, ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ମାର୍କେଟକୁ ଯାଆନ୍ତୁ, ଖଟିକି ଯାଆନ୍ତୁ ବା କୌଣସି କାମ ପାଇଁକି ଯେକୌଣସି ସରକାରୀ କାର୍ଯ୍ୟାଳୟକୁ ଯାଆନ୍ତୁ, ବେସରକାରୀ କାର୍ଯ୍ୟାଳୟକୁ ଯାଆନ୍ତୁ, ସମସ୍ତେ ମୋବାଇଲ ମନସ୍କ। ସମସ୍ତେ ନିଜ ନିଜର ସ୍ମାର୍ଟଫୋନକୁ ଦେଖିବାରେ ବ୍ୟସ୍ତ। ସିଏ ଚା ବାଲା ବି ଦେଖୁଛି, ପରିବା ଦୋକାନୀ ବିକୁଥିବା, ପରିବା ବିକୁଥିବା ଲୋକ ବି ଦେଖୁଛି, ମାଛ କାଟିକି ବିକୁଥିବା ଲୋକ ବି ଦେଖୁଛି ଫୋନରେ। ତେଣୁ ବର୍ତ୍ତମାନ ସମୟରେ ସାମାଜିକ ଗଣମାଧ୍ୟମର ଯେଉଁ ପ୍ରଚାର ପ୍ରସାର ଘଟିଛି, ବିଭିନ୍ନ ପ୍ରକାର ଖବର ବର୍ତ୍ତମାନ ଆପଣଙ୍କ ହାତରେ ଚୁଟକିରେ। ମୋବାଇଲ ଖୋଲିଲା ମାନେ ଯେକୌଣସି ଗୋଟେ ଖବର ଆସିଲା, ଦେଶର ଖବର, ରାଜ୍ୟର ଖବର, ଜାତୀୟ ଖବର, ଆନ୍ତର୍ଜାତୀୟ ଖବର, କ୍ରାଇମ୍ ଖବର, ସାଧାରଣ ଲୋକଙ୍କ ଖବର। ତା ସହିତ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକ ମଧ୍ୟ ବ୍ୟାପକ ଭାବେ ବଢ଼ିଲାଣି ବା ଡିଜିଟାଲ ଆଉଟଲେଟ୍ ବିଭିନ୍ନ ସଂସ୍ଥାଙ୍କର ଖୋଲିଲାଣି, ସେଠି ସମ୍ବାଦ ବା ଖବର ଲୋକଙ୍କ ପାଖରେ ପହଞ୍ଚେଇବାର ଯେଉଁ ମାଧ୍ୟମ ଆଉ ଲୋକଙ୍କ ପାଖରେ ଖବର ପହଞ୍ଚେଇବାର ବାଟ ସବୁ ଖୋଲି ସାରିଛି। ଟିଭିରେ ନ ଦେଖେଇଲା ନାହିଁ, ସେଥିପାଇଁ ସୋସିଆଲ ମିଡ଼ିଆ ଅଛି। ଖବରକାଗଜରେ ବାହାରିଲା ନା ନାହିଁ, ନ ବାହାରୁ କ'ଣ ଅଛି, ସୋସିଆଲ ମିଡ଼ିଆ ଅଛି। କିନ୍ତୁ ଯେଉଁ ଟ୍ରେଣ୍ଡଟି ଚାଲିଛି, ଟ୍ରେଣ୍ଡ ଏଠି ବଡ଼ କଥା ହେଲା ଯେ ଲୋକଙ୍କୁ ଆମେ ଦେଖଉଛେ କ'ଣ? ଲୋକଙ୍କ ପାଖେ ଲୋକେ ମୋବାଇଲ ଅଛି ମାନେ ଲୋକଙ୍କ ପାଖକୁ ଯଦି ନୋଟିଫିକେସନ୍ ଯାଉଛି, ଲୋକଙ୍କୁ ଯଦି ସେଟା ସବସ୍କ୍ରାଇବ୍ କରିଛନ୍ତି ବା ଫଲୋ କରୁଛନ୍ତି, ଅଟୋମେଟିକାଲି ତାଙ୍କ ହୋମ୍ ପେଜ୍ରେ ଏଟା ଶୋ କରିବ। ସେ ଜାଗାରେ ଆମେ ଦେଖିବା ଡିଜିଟାଲ ପ୍ଲାଟଫର୍ମ ଗୁଡ଼ିକ ନିଜ ଦାୟିତ୍ୱକୁ ଠିକ୍ ଭାବରେ ପାଳନ କରୁଛନ୍ତି କି, ଖବରକୁ ଠିକ୍ ଭାବରେ ଦେଖାଉଛନ୍ତି କି, ବା ଯେଉଁ ଖବର ତାଙ୍କ ପାଖରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ସେସବୁ ଖବର ଲୋକଙ୍କ ପାଖକୁ ଆସୁଛି କି? ଯଦି ଆସୁଛି ଠିକ୍ କଥା, ଆପଣ ନିଜ ମନକୁ ପଚାରନ୍ତୁ। ଏ କିଛି ଦିନ ତଳେ ମୋ ବଡ଼ ଝିଅ ମୋତେ ପଚାରିଲା, ବାବା ଏ ଯେଉଁ ସାହୁ ଭାଉଜ କ'ଣ? ଛୋଟ ପିଲାଟେ, ସିଏ ଏମିତି ମୋତେ ପଚାରିବ, ବାବା ସାହୁ ଭାଉଜ କ'ଣ ଆସୁଛି ଆ ଦେହରେ ମୋବାଇଲ? କୁହନ୍ତୁ ସାହୁ ଭାଉଜ କ'ଣ ବୋଲି। ତେଣୁ ବର୍ତ୍ତମାନ ସ୍ତର ସେଇ ଜାଗାରେ ପହଞ୍ଚିଛି ଯେ ଅଳିଆ କଲା କିଏ? ଡିଜିଟାଲ ପ୍ଲାଟଫର୍ମକୁ କୁହାଯାଉ ବା ଯେଉଁ ଡିଜିଟାଲ ଖବରର ଯୁଗ ବୋଲି କୁହାଯାଉଛି, ଗଣମାଧ୍ୟମରେ ସେମାନେ ଗୋଟେ ପାର୍ଟ ଆଣ୍ଡ ପାର୍ସଲ ବୋଲି ବର୍ତ୍ତମାନ ନିଜକୁ ଭାବି ନେଲେଣି ବା ଧରି ନେବାକୁ ପଡ଼ିବ। ଯେତେ ଜାଗାରେ ଦେଖନ୍ତୁ 50ଟା 60ଟା ଅନାମଧେୟ ବୋମ।
ଖାତା ଖତିଆନ ନଥିବା ସଂସ୍ଥା ବି ବୁମ୍ ଧରିକି ଲୋକ ବୁଲୁଛନ୍ତି ମାର୍କେଟରେ। ଜଣେ କହିଲା ବେଳକୁ ଦେଖିବେ ଗୋଟେ ପ୍ରତିଷ୍ଠିତ ଟିଭି ଚ୍ୟାନେଲର ବା ଜଣାଶୁଣା ଟିଭି ଚ୍ୟାନେଲର ଯୋଉଟେ ତିନିଟା ବୁମ୍ ଥିବ, ଜାଣିନଥିବା 50ଟା ବୁମ୍ ଗେଞ୍ଜା ହେଇଥିବ ତାଙ୍କ ମୁହଁ ପାଖରେ। କହିବା ଲୋକ ବି ଉଲ୍ଲସିତ। ସିଏ କ'ଣ ଜାଣୁଛି କୋଉଠି ବାଜିବ କ'ଣ ନାହିଁ? ସେ ଦେଖୁଛି ଏତେ ଗୁଡ଼ାଏ ବୁମ୍ ଅଛି, ସେ ତାର କହିଚାଲିଲା ନାଟକୀୟ ଭଙ୍ଗୀରେ। ତେଣୁ ଗଣମାଧ୍ୟମକୁ ଅଳିଆର ଯୁଗ ପ୍ରାୟ 7-8 ବର୍ଷ ହେଲାଣି ଆରମ୍ଭ ହେଲାଣି। ଏଥିପାଇଁ ଦୁଇ ତିନୋଟି ଡିଜିଟାଲ ସଂସ୍ଥା ଦାୟୀ। ଲୋକଙ୍କର ବି ଭୁଲ ଅଛି। ଲୋକ ତାକୁ ଦେଖୁଛନ୍ତି, ଲୋକ ତାକୁ ଶୁଣୁଛନ୍ତି, ଲୋକ ତାକୁ ଖୋଜୁଛନ୍ତି। ସେଥିପାଇଁ କି ସେମାନଙ୍କର ଭ୍ୟୁଜ୍ ବଢ଼ୁଛି। ଭ୍ୟୁଜ୍ ବଢ଼ିବା ଫଳରେ ଅଲଗା ଚ୍ୟାନେଲ ବି ଦେଖିଲେ, ଯଦି ଏଇଭଳିଆ କଣ୍ଟେଣ୍ଟ ଦେଖେଇକି ସେମାନେ ଡିଜିଟାଲି ସ୍କୋର କରୁଛନ୍ତି ବା ପଇସା ଜେନେରେଟ୍ କରୁଛନ୍ତି, ତାହେଲେ ଆମେ କାହିଁ ନ କରିବୁ? ସେମାନେ ବି ସେଇ ଧାରାରେ ପଡ଼ିଲେ ମେଣ୍ଢା ପରି, ସେମାନେ ବି ମେଣ୍ଢା ପଲ ପରେ ଧାଇଲେ। ଏଠି ତ ଟିଆରପି କଥା ଆସୁନି ନା, ଏଠି ଭ୍ୟୁଅରସିପ୍ର କଥା ଆସୁଛି। ଭ୍ୟୁଅରସିପ୍ର କଥା ଆସିବ ମାନେ ଇଣ୍ଟରାକ୍ସନର କଥା ଆସିବ। ତେଣୁ କେତେ ଲୋକ ଦେଖୁଛନ୍ତି, ସେଇ ହିସାବରେ ୟୁଟ୍ୟୁବ ବା ପଇସା ଦେବ ବା ଫେସବୁକ୍ ପଇସା ଦେବ। ତେଣୁ ସମସ୍ତେ ସେଇ ଟ୍ରେଣ୍ଡରେ ମାତିଗଲେ। ଅସଲି ଖବର ଯାହା ଆସିବା କଥା, ଅସଲି ଖବର ଯାହା ଦେଖେଇବା କଥା, ଅସଲି ଖବର ଯୋଉଟା ଖବର, ସେ ଖବର ସବୁ ଆସିଲାଣି। ତା ଜାଗାରେ କ'ଣ ଆସିଲା? ଘରୋଇ ଲୋକଙ୍କ କଳି, ଦି ଜଣ ଲୋକ ମରାପିଟ ହଉଛନ୍ତି ସେ ବାବଦରେ ଖଳି, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ହଉଛନ୍ତି ସେ ଭାଷାରେ ଖଳି, କିଏ କ'ଣ ଟେଲିଫୋନରେ କିଏ କାହାକୁ କ'ଣ କଥା, ସେ ଘଟଣା ବି ଖବର। ସାହୁ ଭାଉଜ କୋଉଠି ଯାଇକି ନାଚିଲେ, ଗାଇଲେ, ଡେଇଁଲେ, ସେ ବି ଖବର। ମାରଣା ଟୁ ପଣ୍ଡା ଯାଇକା ଯେତେ ଯାତ୍ରା କଳାକାର କାଉଟି କ'ଣ କହିଲେ, ସେଗୁଡ଼ା ବି ସବୁ ଖବର। ଯେତେବେଳେ ସେଇ ଖବରକୁ ଆମ ପରିକା ଲୋକ, ମୁଁ ଏଥିରେ ଲୋକଙ୍କର ଭୁଲକୁ ଅଧିକ ଦେବି। ଲୋକ ସେସବୁ ଖବର ଦେଖିବେ କାହିଁକି? ଯାହାର ଇଚ୍ଛା ସେମାନେ ଦେଖନ୍ତୁ, କିନ୍ତୁ ସମସ୍ତେ ସଚେତନ ଲୋକ ଯେଉଁମାନେ ସମାଲୋଚନା କରୁଛନ୍ତି, ସେଗୁଡ଼ା ଦେଖିବେ କାହିଁକି? ସେମାନେ ଦେଖୁଥିବା ଫଳରେ ଭ୍ୟୁଅରସିପ୍ ବଢ଼ୁଛି। ଆପଣମାନେ ଭାବନ୍ତୁନି ଯେ ଗାଳି ଗୁଲଜ କରୁଛନ୍ତି କଣ୍ଟେଣ୍ଟରେ, କମେଣ୍ଟ ବକ୍ସରେ ଯାଇକି ତାର କିଛି କ୍ଷତି ହେଇଯାଉଛି। ତାର କିଛି କ୍ଷତି ହେଉନି, ତାର ଲାଭ ହେଉଛି। ଗୋଟେ କଥା ମନେ ରଖିଥିବେ, ଯେତେ ଆପଣ ଗାଳି ଗୁଲଜ କରିବେ, ସେତେ ସମୟ ଆପଣ ସେ ଫିଡ୍ ଉପରେ ରହିଲେ, ସେତେ ସମୟ ଆପଣ ସେ ତା କଣ୍ଟେଣ୍ଟ ଉପରେ ଦେଲେ, ସେଟା ତାର ଅଟୋମେଟିକାଲି ଭ୍ୟୁଅରସିପ୍ରେ ରିଚ୍ ବଢ଼ିଲା। ଆପଣ କମେଣ୍ଟ ଲେଖିଲେ ମାନେ କମେଣ୍ଟ ଗୋଟେ କାଉଣ୍ଟ ହେଉଛି ଗୋଟେ ଥ୍ରେସୋଲ୍ଡ ମନିଟାରୀରେ, ରିଚ୍ରେ, ଏନଗେଜମେଣ୍ଟରେ। ତେଣୁ ଆପଣମାନେ ନିଜେ ତାକୁ ଦେଖୁଛନ୍ତି। ଆଉ ତେଣୁ ଏଥିରେ ଗଣମାଧ୍ୟମ ବାବଦରେ କୁହନ୍ତୁ, କ'ଣ କହିବି ଗଣମାଧ୍ୟମ ବିଷୟରେ? ସେ ଟ୍ରେଣ୍ଡ ତ ତିଆରି କରିଛନ୍ତି ଆପଣମାନେ ଦେଖିକି। ଆପଣ ବନ୍ଦ କରିଦିଅନ୍ତୁ, ଦେଖିବା, ରିପୋର୍ଟ ମାରି ଚାଲନ୍ତୁ, ଦେଖିବା କେମିତି କୋଉ ବେଶ ଦିନ କେମିତି ଚାଲିବ ଏସବୁ ସଂସ୍ଥା। ତେଣୁ ମୋଟାମୋଟି ଭାବରେ ଆମେମାନେ ଗୋଟେ ଟ୍ରାପ୍ରେ ପଡ଼ିସାରିଛେ, ଗୋଟେ ଟ୍ରାପ୍ ନା। ଆଉ ଆପଣମାନେ ଆକୁ କ'ଣ କହିବେ? It's a trap. ଭଲ ଖବର ମାନେ ନୁହେଁ ଯେ କେବଳ ରାସ୍ତା, ସଡ଼କ, ଗାଁ, ପର୍ଯ୍ୟଟନ, ପରିବେଶ ଏସବୁ କେବଳ ଭଲ ଖବରରେ ଯିବ। ମୁଁ ସେମିତି ରାଜି ନୁହେଁ। ଭଲ ଖବର ହେଉଛି ଆଉଟ୍ ଅଫ୍ the box. ଭଲ ଖବର ତିଆରି କରିବାକୁ ପଡ଼ିବ, ଭଲ ଖବର ଖୋଜିବାକୁ ପଡ଼ିବ। ମୁଁ କହୁନି ଯେ ଖାଲି ସବୁ ସାମ୍ବାଦିକ ଖରାପ ବୋଲି। ସାମ୍ବାଦିକ, ଭଲ ସାମ୍ବାଦିକ ଅଛନ୍ତି, ଭଲ ଷ୍ଟୋରି କରୁଛନ୍ତି, ଖୋଜିକି କରୁଛନ୍ତି। ତା ଛଡ଼ା ଆମେ ଘଣ୍ଟା ଘଣ୍ଟା ଧରି କ'ଣ ତାକୁ ଖାଲି ଆଲୋଚନା ପର୍ଯ୍ୟାଲୋଚନା ଦେଖେଇବା? ତେଣୁ ସେଇ ଯେଉଁ ମାନସିକତା ରହିଛି ଯେ ଆମେ ଗୋଟେ ନୂଆ ଦେଖେଇବା, ହେ ଦେଖେଇ ଦିଅ ସାହୁ ଭାଉଜକୁ, ହେ ଦେଖେଇ ଦିଅ ସେ ଘରୋଇ କଳିକୁ, ହେ ଦେଖେଇ ଦିଅ ରାମଶ୍ୟାମ ଭିତରେ ଗଣ୍ଡଗୋଳ କେମିତି, କିଏ କାହାକୁ ଅଶ୍ଳୀଳ ଭାଷାରେ ମା ଭଉଣୀ କରି ଗାଳି ଦଉଛି, ଟିଭିରେ ବାଜୁଥାଉ। ଟିଭି ବା ଡିଜିଟାଲି ଯୋଉଟା ମୁଁ କହୁଛି, ସେ ଚ୍ୟାନେଲର ପେଜରେ ସେଟା ରହିଲା, କଣ୍ଟେଣ୍ଟଟା ରହିଲା, ଘନ ଘନ ଲୋକ ଦେଖିଲେ, ବଢ଼ିଲା ରିଚ୍ ତାର। ତେଣୁ ସେଇ ହିସାବ ସେମିତି ତ ହେଇ ହେଇକି ଧାଡ଼ି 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 ହେଇକି ତ ବଢ଼ିଗଲାଣି ରୋଗ ଭଳିଆ। ବର୍ତ୍ତମାନ ଆମେ ଯେତେ କାନ୍ଦିଲେ ବି କ'ଣ ହବ? ତେଣୁ ଅଳିଆ କଲା କିଏ? ଅଳିଆ 2, 7, 5, 7 ବର୍ଷ ତଳେ ଯେଉଁ ଟ୍ରେଣ୍ଡ ଆରମ୍ଭ ହେଇଥିଲା, ସେ ଟ୍ରେଣ୍ଡକୁ ଯୋଡ଼ିଏ ଡିଜିଟାଲ ଆଉଟଲେଟ୍ ଆରମ୍ଭ କରିଥିଲେ। କେବଳ ଅଶ୍ଳୀଳ କଥା, ଖରାପ ଜିନିଷ।
ଏବେ ତ ଆପଣ କାବା ହେଇଯିବେ ଦେଖିଲେ, ଯେଉଁଭଳି ଭାବରେ ଇଣ୍ଟରଭ୍ୟୁରେ ପ୍ରଶ୍ନ ପଚାରୁଛନ୍ତି, ଏତେ ଅଶ୍ଳୀଳ କଥା, ଏତେ ଅଶ୍ଳୀଳ ଜିନିଷ। ଗୋଟେ ସାଧାରଣ ଛୋଟ ପିଲା ଯେଉଁମାନେ ଏବେ ମୋବାଇଲ ବ୍ୟବହାର କରୁଛନ୍ତି ପାଠପଢ଼ା ପାଇଁକି, ସେମାନେ ତ ଅଟୋମେଟିକାଲି ଫୋନରେ ତ ଏବେ ଆପ୍ ଇନଷ୍ଟଲ୍ ହେଇକି ଆସୁଛି ନା। ଅଧିକାଂଶ ଫୋନ୍ ଆପ୍ ଏନେବଲ୍ଡ, ତା ଦେହରେ ଏକ୍ସ ଆପ୍ ଥିବ, ତା ଦେହରେ ଫେସବୁକ୍ ଆପ୍ ଥିବ, ତା ଦେହରେ ଆପ୍ ଏନେବଲ୍ଡ। ତେଣୁ ଅଟୋମେଟିକାଲି ପିଲାଟି ନମ୍ବର ଫୋନ୍ଟେ ଅଛି ମାନେ ତା ଦେହରେ ନମ୍ବରଟି ପାଇଲା, ନମ୍ବର ପାଇଲେ ମାନେ ଅଟୋମେଟିକାଲି ଆକାଉଣ୍ଟଟା ତାର ଅଟୋମେଟିକାଲି ଜେନେରେଟ୍ ହେଇଯିବ। ନ ଆକାଉଣ୍ଟ ଥିଲେ ବି ଫେସବୁକ୍ରେ କଣ୍ଟେଣ୍ଟ ଦେଖିବା କିଛି ବଡ଼ କଥା ନୁହେଁ, ୟୁଟ୍ୟୁବରେ କଣ୍ଟେଣ୍ଟ ଦେଖିବା କିଛି ବଡ଼ କଥା ନୁହେଁ। ତେଣୁ ଆପଣମାନେ କ'ଣ ସମାଜକୁ ଆମେ କ'ଣ ଏଥିରେ, ମୁଁ ତ ନିଜେ ଆଶ୍ଚର୍ଯ୍ୟ। ଆମେମାନେ ଯେତେବେଳେ 15-17 ବର୍ଷ ତଳେ, 20 ବର୍ଷ ଧରନ୍ତୁ, 2002-3 ମସିହା କଥା କହୁଛୁ, ସେତେବେଳେ ତାର ସାମ୍ବାଦିକତା ବୃତ୍ତିକୁ ଧରାଯାଉଥିଲା, ପଇସା ସବୁବେଳେ ମ୍ୟାଟର କରେନି। ମ୍ୟାଟର କ'ଣ କରେ? ପ୍ରଭାବ। କ'ଣ ପାଇଁ ଜଣେ ବୃତ୍ତି ଆଡ଼କୁ ଆସେ କରିବା ପାଇଁକି? ତାର ଗୋଟେ ଇନକ୍ଲିନେସନ୍ ଥାଏ ସମାଜ ପାଇଁକି, ଗୋଟେ କ'ଣ କରିବି, ଲୋକଙ୍କୁ, ପାଞ୍ଚଟା ଲୋକଙ୍କ ପାଇଁ ସହାୟତା କରିପାରିବି, ପାଞ୍ଚଟା ଲୋକଙ୍କର ସ୍ୱର ଲେଖିପାରିବି, ଦେଖେଇ ପାରିବି, ଖବରଟେ କରିପାରିବି। ସେ ସମୟରେ ଯେଉଁ ଟ୍ରେଣ୍ଡ ଥିଲା, ଆପଣ ଦେଖୁଛନ୍ତି ଆଜିର ସେ ଟ୍ରେଣ୍ଡ ଜାରି ଅଛି? ସେମିତି ହେଉଛି ଖବର ହେଉଛି କି ହଉ ନା? ପଲିଟିକାଲି ମୋଟିଭେଟେଡ୍ ସେ ଗୋଟେ ଡିଫରେଣ୍ଟ ଜିନିଷ। ଯେଉଁ ସାଙ୍କ୍ଟିଟି କଥା କୁହାଯାଏ ଯିବା କଥା, ସ୍ୱଚ୍ଛତା କଥା କୁହାଯିବା କଥା ମିଡ଼ିଆର କଣ୍ଟେଣ୍ଟ ଥିଏରେ, ମିଡ଼ିଆର କଣ୍ଟେଣ୍ଟ, ଡିଜିଟାଲ ମିଡ଼ିଆରେ ଯେଉଁ କଣ୍ଟେଣ୍ଟ ଯାଉଛି ତା ଦେହରେ ସ୍ୱଚ୍ଛତା ଅଛି? ଯାହା ପାରିବ ତା ଦେଖେଇବ, ଯାହା ପାରିବ। ଲୋକଙ୍କ ପାଖେ ଅପସନ୍ ନାହିଁ, ଲୋକଙ୍କର ସମୟ ପାସ୍ କାଟିବା ପାଇଁ କି ଲୋକ ତ ଆଉ କାହା ସହିତ ବ୍ୟକ୍ତିଗତ ସମ୍ପର୍କ ରଖିବା ପାଇଁ ଭଲ ପାଉନାହାନ୍ତି। କାହା ଘରକୁ ଯିବା, ସାଙ୍ଗସାଥିରେ କଥା ହେବା, ଏସବୁ ପାଇଁ ସମୟ କାହା ପାଖରେ ନାହିଁ। ମୋବାଇଲରେ ସମୟ ଅଛି। ଲୋକ ମୋବାଇଲରେ ଘଣ୍ଟା ଘଣ୍ଟା ଧରି ସମୟ କାଟିବା ପାଇଁ କି ଲୋକଙ୍କ ପାଖେ ସମୟ ଅଛି, ଢେର ସମୟ ଅଛି। ଲୋକ ନିଦ୍ରାହୀନତାରେ ପୀଡ଼ିତ ହେଲେଣି, ମୋବାଇଲ ନ ଦେଖିଲେ ରାତିରେ ନିଦ ଆସୁନି, ଛାଟିପିଟି ହେବେ। ମୋବାଇଲ ପାଖରୁ ନେଇଯାଆନ୍ତୁ, ଛାଟିପିଟି ହେବେ। ଆପଣ ଦେଖିବେ ମୋବାଇଲ ଜଣେ କିଏ ଛାଡ଼ି ଦେଇକି ପଳେଇ ଯାଇଛି, ଟେଷ୍ଟ କରିବେ। ମନେକର ଗୋଟେ ଜାଗାରେ ଆପଣ 5-7 ଜଣ ଅଛନ୍ତି, ଜଣେ ମୋବାଇଲ ଛାଡ଼ିକି ପଳେଇ ଯାଇଛି, ସେ ମୋବାଇଲଟା ଘରୁ ଯାଇ ନ ଆଣିବା ପର୍ଯ୍ୟନ୍ତ ସେ ବ୍ୟସ୍ତ। ଏଇଭଳିଆ ଟ୍ରେଣ୍ଡ। ମୋବାଇଲ ଛାଡ଼ିଦେଲେ, ଛାଡ଼ି ଦେଇକି ମନେକର 20 କିଲୋମିଟର ଦୂରକୁ ପଳେଇଛି, ସେ ପୁଣି ଥରେ ଫେରିକି ଆସି ମୋବାଇଲଟା ନେଇକି ଯିବ। ତେଣୁ ମୋବାଇଲ ଯେଉଁ ଜାଲ, ତା ଜାଲ ଭିତରେ ସମସ୍ତେ ବନ୍ଧା ହେଇଯାଇଛନ୍ତି। ସେଥିପାଇଁ କି ଦୋଷ କାହାକୁ ଦିଆଯିବ ନ ଦିଆଯିବ ଭିନ୍ନ କଥା, କିନ୍ତୁ ମୋବାଇଲ ହାତରେ ଥିଲେ ବି ତା ପାଖରେ ଯେତେବେଳେ ଅପସନ୍ ଅଛି ଦେଖିବା ପାଇଁକି, ଆମେ ତା ବୋଲି କ'ଣ ଯାହା ମାନେ ତା ଦେଖିବା? ଚାଲିଲା ଗୋଟେ ଯାତ୍ରା କଳି, ନାଣ୍ଡୁ କ'ଣ କହିଲା ତାକୁ ଆପଣ ଦେଖିବେ, ସେ ଢିଙ୍କି ବଗ ଯାହା କହିଲା ଆପଣ ଦେଖିବେ। କିଏ ସେମାନେ, କ'ଣ କରୁଛନ୍ତି, ସମାଜ ପ୍ରତି ସେମାନଙ୍କର କର୍ତ୍ତବ୍ୟ କ'ଣ, କାହିଁ ଲୋକ ଦେଖିବେ? ସାହୁ ଭାଉଜ କିଏ ସିଏ, କାହିଁ ତାକୁ ନେଇକି ସମସ୍ତେ ଖବର ଦେଖେଇବେ? କ'ଣ ପାଇଁ ଦେଖେଇବେ? ତେଣୁ ନା କରିବା ଶିଖନ୍ତୁ। ଯେଉଁମାନେ ଡିଜିଟାଲ ଆଉଟଲେଟ୍ ଚଲାଉଛନ୍ତି, ବସ୍ ମାନେ ଅଛନ୍ତି, ତାଙ୍କୁ ମୁଁ କହିବାକୁ ଚାହିଁବି, ନା କରିବା ଶିଖନ୍ତୁ। ପିଲା ନେଇକି ଆସିଛି, ସେ ଖବର ବାଜିବ ସେମିତି କିଛି ମାନେ ନାହିଁ। ତେଣୁ ନାଁରୁ ଆଉ ସବୁ ଗୋଟେ କ୍ୟୁରେସନ୍ ହଉ, କଣ୍ଟେଣ୍ଟର କ୍ୟୁରେଟ୍ କରାଯାଉ, ଦେଖାଯାଉ ଖବରର ଓଜନ କେତେ, ଏ ଖବର ଯାଇବ କି ନ ଯାଇପାରିବ। ଯିଏ ଯାହା ପାରିଲା ଲାଇଭରେ ଆସିଲା କହିଲା, ଯିଏ ଯାହା ପାରିଲା। ଆଶ୍ଚର୍ଯ୍ୟ, ଏବେ ଘରୋଇ କଳି ବି ଦେଖାଉଛ, ଘରୋଇ କଳି, ଗାଁର କଳି ଦେଖୁଛ, ଶାଶୁ ବୋହୂ ଭିତରେ କଳି, ଯାହା ଯାହା ଭିତରେ କଳି, ଏ ଗଣ୍ଡଗୋଳ, ରାସ୍ତାରେ ବାଡ଼ିଆ ପିଟା ହଉଛନ୍ତି ଗାଁ ଦାଣ୍ଡରେ, ସେସବୁ ଖବର ଡିଜିଟାଲ ଆଉଟଲେଟ୍ ଗୁଡ଼ିକ ନିଜ ପେଜରେ ସେୟାର କରୁଛ ଲୋକ ଦେଖିବେ ବୋଲି। ତେଣୁ ଅଳିଆ ଆବର୍ଜନା କେବଳ ଲୋକ ଦେଖିବା ବନ୍ଦ କରିଦେଲେ ସେସବୁ ଜିନିଷ, ସେ ଆବର୍ଜନା ଆପେ ହଟିଯିବ, ତାର ଆଉ କିଛି ବାଟ ନାହିଁ। ଅଶ୍ଳୀଳ ଖବର ଆଉଛି, ଦେଖିଲେ ଖାଲି ଦେଖିକି ଗାଳି ଦିଅନ୍ତୁନି ସେଠି, ତାକୁ ବ୍ଲକ୍ କରିଦିଅନ୍ତୁ, ମାନେ ରିପୋର୍ଟ ମାରନ୍ତୁ। 10ଟା ରିପୋର୍ଟ, 15ଟା ରିପୋର୍ଟ ଗଲେ ଯେଉଁ ଟିମ୍ ଯେଉଁ ପ୍ଲାଟଫର୍ମରେ ସେଇଟା ଅଛି, ସେ ରିପୋର୍ଟକୁ ଦେଖିଲେ ସେ ଅଟୋମେଟିକାଲି ସେ କଣ୍ଟେଣ୍ଟଟା କିଛି ଗୋଟେ ଦୋଷ ତ୍ରୁଟି ରହିଛି ବୋଲି ସେ ଫିଲ୍ କରିବେ। ଆଉ ତେଣୁ ଆମେ ତ ଖାଲି ଦେଖିକି ଆନନ୍ଦ ନେବା ଆଉ ଖାଲି କହିବା ଯେ ସବୁ ଅଳିଆ ହେଇଗଲା, ଅଳିଆ ହେଇଗଲା, ଅଳିଆ ହେଇଗଲା। କ'ଣ କରିବା? ତେଣୁ ମିଡ଼ିଆ ବେଶୀ କିଛି କହିଲେ ଗୁଡ଼ାଏ ଭାଇ ବନ୍ଧୁ ମୋର ଅଛନ୍ତି, ମୋ ଉପରେ ଅସନ୍ତୋଷ ହେବେ। ଆମେ ଯେତେବେଳେ ଟେଲିଭିଜନରେ କାମ ଆରମ୍ଭ କରିଥିଲୁ, ସେତେବେଳେ ଆମେ କିଛି ଲୋକ ଶିଖିବା ମାନସିକତାରେ ଥିଲୁ। ଶିଖିବା ମାନସିକତାରେ କ'ଣ ଥିଲୁ ଯେ ଖବର କ'ଣ ଜାଣିବୁ, ଖବର କିପରି ପ୍ରସାରଣ ହେବ କେମିତି ଜାଣିବୁ। ଆଜି ଯେଉଁମାନେ ଆପଣ ଟିଭିରେ ଦେଖୁଛନ୍ତି, ସମସ୍ତେ ବରିଷ୍ଠ ଅଛନ୍ତି ବିଭିନ୍ନ ଟିଭି ଚ୍ୟାନେଲରେ, ଆମେ ସବୁ ସମସାମୟିକ ଏକାଠି କାମ ଆରମ୍ଭ କରିଥିଲୁ। ଆମେ ଆମମାନେ ଆମ ବା ଆମ ଉପର ପିଢ଼ି ବା ଆମ ପିଢ଼ିର ଯେଉଁମାନେ, ସେମାନେ ନିଜ ନୀତିରୁ ବିଚ୍ୟୁତି ହେଇନାହାନ୍ତି। ସେମାନେ ସମସ୍ତେ ନିଜ ନିଜ ନୀତିରେ ଅଛନ୍ତି। ହଁ, ପଲିଟିକାଲ ମୋଟିଭେସନ ରହିବ ରାଜନୀତିରେ କେନ୍ଦ୍ରିକ ମାଲିକ ଯେତେବେଳେ ରାଜନୀତିରେ ଅଂଶବିଶେଷ ଆଉ ଖବରର ଚୟନ ରାଜନୀତି ଭିତ୍ତିକ ହେବନି କି? କିନ୍ତୁ ଖବର ଯେଉଁ ସାଙ୍କ୍ଟିଟି କଥା କୁହାଯାଉଛି, ଖବରର ଯେଉଁ ସ୍ୱଚ୍ଛତା କଥା କୁହାଯାଉଛି, ସେଥିରେ କମ୍ପ୍ରମାଇଜ ଆମ ପିଢ଼ି କେବେ ହେଲେ କରିନି। ଏଇ ଯେଉଁ ତଳ ପିଢ଼ି ସମୟ ଆସିଲା, ସେମାନେ ଖବର କ'ଣ ଜାଣିଲେନି। ସେତେବେଳେ ଖବରକାଗଜରେ ଚାକିରି କରିବାକୁ ହେଲେ ଚପଲ ଘୋରି ହେଇଯାଏ। ସୌମ୍ୟ ବାବୁ କହିଥିଲେ, କହିଲେ ଥରେ ଦିଥର ଆସିଲେ କ'ଣ ଚାକିରି ମିଳିଯିବ? ଖବରକାଗଜରେ ଚାକିରି କରିବାକୁ ହେଲେ ତମ ଚପଲଟା ଘୋରି ହେଇଯିବ, କିଛି ବିଚିତ୍ର କଥା ନୁହେଁ। କାରଣ ସେ ସାମ୍ବାଦିକର ଦାୟିତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ବର୍ତ୍ତମାନ ତ ସମସ୍ତେ ସାମ୍ବାଦିକ। ଗାଁ ପୋଲ ଉପରେ ପିଟିସନ ଲେଖୁଥିବା ଲୋକ ବି ସାମ୍ବାଦିକ, କାହା ବିରୁଦ୍ଧରେ ଖବରକାଗଜ ପଠାଉଥିବା ଲୋକ ବି ସାମ୍ବାଦିକ, ସମସ୍ତେ ସାମ୍ବାଦିକ। ସାମ୍ବାଦିକ ତ ବୁମ୍ ଦରକାର, ବୁମ୍ ଖଣ୍ଡେ ଖଣ୍ଡେ ଦେଇଦିଅ। ମୁଁ ଅତୀତରେ ଅନେକ ସଂସ୍ଥାରେ ଅଛି। ଯେତେବେଳେ ଇଣ୍ଟରଭ୍ୟୁ ହୁଏ, ଷ୍ଟ୍ରିଞ୍ଜର ମାନଙ୍କୁ ପଚରାଯାଏ ଯେ ଖବର କେମିତି କ'ଣ କରିବ। ଆଉ ଜେନେରାଲି ଷ୍ଟ୍ରିଞ୍ଜର ମାନଙ୍କର, ସାମ୍ବାଦିକଙ୍କ ଅବସ୍ଥା ଭାରି ଖରାପ। ପଇସା ପତ୍ର ଜେନେରାଲି ଷ୍ଟ୍ରିଞ୍ଜର ମାନଙ୍କୁ ମିଳେନି। ଯେଉଁମାନେ ସବୁ ଡିଷ୍ଟ୍ରିକ୍ଟ ଲେବୁଲରେ କଣ୍ଟ୍ରିବ୍ୟୁଟର ଅଛନ୍ତି, ଷ୍ଟ୍ରିଞ୍ଜର ଅଛନ୍ତି, ତାଙ୍କୁ କେହି ପଇସା ଦିଅନ୍ତିନି, ଖାଲି ଗପ। କେବେ କେମିତି ବର୍ଷକରେ ଥରେ ଅଧେ ତେଲ ପାଇଁକି, ମୋବାଇଲ ପାଇଁକି ପଇସା ଦେଉଥିଲେ ବଡ଼ କଥା। ସେମାନେ କହିବେ, ନାଇଁ ଆଜ୍ଞା, ଆମର ସବୁ ଅଲଗା ସଂସ୍ଥା ଅଛି, ଆମକୁ ଖାଲି ଗୋଟେ ବୁମ୍ଟେ ଦରକାର, I କାର୍ଡ଼ଟେ, ବୁମ୍ଟେ। ତେଣୁ ସିଏ ଆଉ ଗୋଟେ ଧରଣର ବ୍ୟବସ୍ଥା ବା ସାମ୍ବାଦିକ ବା ସେମାନଙ୍କର ଗୋଟେ ବର୍ଗୀକରଣ କରିକି କରାଯିବ। କିନ୍ତୁ ଏ ଯେଉଁ ଡିଜିଟାଲ ଜର୍ଣ୍ଣାଲିଷ୍ଟ ଏବେ ମାତିଛନ୍ତି, ମାତିଛନ୍ତି, ମୁଁ କହିବି ମାତିଛନ୍ତି, ସେମାନେ ପୁରାପୁରି ମାତିଛନ୍ତି। କ'ଣ ପାଇଁ ମାତିଛନ୍ତି? ସେମାନେ ମାତିଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ସବୁ ଅଲଗା। ସେମାନେ, ମୁଁ ଭାବୁନି ଯେ ସେମାନେ ସାମ୍ବାଦିକ ତ ସେମାନଙ୍କୁ କୁହାଯିବନି, ସେମାନେ ସବୁ ଡିଜିଟାଲି ମାଫିଆ। ସେମାନେ ଗୋଟେ ସମାଜକୁ ଗୋଟେ କଳୁଷିତ କରିବା ପାଇଁ ଗୋଟେ ବଦ୍ଧ ପରିକର। ପିଲା ବି ଯୋଉ ଭଳିଆ ସଂସ୍ଥା ସେଇଭଳିଆ ପିଲା ବାଛିବେ, ସେଇଭଳିଆ ପିଲା ବି ରଖିଛନ୍ତି ସେମାନେ। ମୋଟାମୋଟି ସେମାନଙ୍କର ଟାର୍ଗେଟ ହେଲା କେବଳ ଖରାପ ଜିନିଷ, ଖରାପ କଥା। କାରଣ କୋଉଠି ଗୋଟେ ଭଲ ବାର୍ତ୍ତା ସମାଜ ପାଇଁକି, ପରିବାର ପାଇଁକି, ଲୋକଙ୍କ ପାଇଁକି, ଆପଣ ଦେଖିବେ ସେ ଖବର ଗୁଡ଼ିକ, ଯେଉଁ ଡିଜିଟାଲ ଆଉଟଲେଟ୍ର ଖବର ଗୁଡ଼ିକ ଦେଖିବେ, ସେ ଖବରର ଭାଷା ନଥାଏ, ଲାଇନ୍ ନଥାଏ ଠିକ୍, ସ୍ୱର ନଥାଏ ଠିକ୍, ପ୍ରେଜେଣ୍ଟେସନ୍ ନଥାଏ ଠିକ୍। କେବଳ ଅଶ୍ଳୀଳ କଥା, ଅଶ୍ଳୀଳ ଇଣ୍ଟରଭ୍ୟୁ, ଅଶ୍ଳୀଳ ବାଇଟ୍, ଅଶ୍ଳୀଳ ଦି ଅକ୍ଷର ଭିତ୍ତିକ କଥାବାର୍ତ୍ତା, ଏଇସବୁ ଜିନିଷର ବହୁଳ ପ୍ରଚାର। ଲୋକେ ବି ଦେଖିବା ପାଇଁ ପ୍ରସ୍ତୁତ ତାକୁ। ଲୋକ ଯେତେବେଳେ ଦେଖିବା ପାଇଁ ପ୍ରସ୍ତୁତ, ସେତେବେଳେ ବଡ଼ ଆଉଟଲେଟ୍ ମାନେ ଭାବୁଛନ୍ତି, ସିଏ କାହିଁକି ନେଇଯିବ ଏତେ ଭ୍ୟୁଜ୍, ଆମେ ବି ସେଇଆ ଦେଖେଇବା। ତେଣୁ ସେଇ ଯେଉଁ ଟ୍ରେଣ୍ଡରେ ପଡ଼ିଗଲେ ମେଣ୍ଢା ପରିକା, ତେଣୁ ବ୍ୟବସ୍ଥା କଳୁଷିତ ହେଇଗଲା, ବ୍ୟବସ୍ଥା କଳୁଷିତ ହେଇଯାଇଛି। ଡିଜିଟାଲ ପ୍ଲାଟଫର୍ମ ଓଡ଼ିଶାରେ ଆପଣମାନେ ଦେଖିପାରିବେନି, ଟୋଟାଲ ଦେଖିପାରିବେନି। ଏଭଳି ବ୍ୟବସ୍ଥା ହେଇଛି, କେବଳ ଅଶ୍ଳୀଳକୁ ନେଇକି ହିଁ ଚାଲିଛି, ବୁଝୁଛ? ଆଉ ଗୁଡ଼ାଏ ଅବାନ୍ତର କଥା, ଅବାନ୍ତର ଆଲୋଚନା, ଅବାନ୍ତର ପ୍ରସଙ୍ଗ, ଅବାନ୍ତର ସେ ଯାତ୍ରା ନାଣ୍ଡୁ କାହାକୁ କ'ଣ କହିଲା କି ତା ସ୍ତ୍ରୀ କାହା ପାଖକୁ ଗଲା କି ତା ସ୍ତ୍ରୀ କାହାକୁ ବାହା ହେଲା, ଏସବୁ ଜିନିଷର ଲୋକଙ୍କୁ କ'ଣ ମିଳିବ ପ୍ରାକ୍ଟିକାଲି ଇନ୍ the sense? କିନ୍ତୁ ଲୋକ ଆନନ୍ଦ ନେବା ପାଇଁ ତାକୁ ଦେଖନ୍ତି। ସେମାନେ ବୁଝି ଯାଇଛନ୍ତି ଲୋକଙ୍କର ପଲ୍ସ, ଦେଖାବାକୁ, ବଜାବାକୁ। ତାଙ୍କର ଭ୍ୟୁଜ୍ ଦେଖିକି ବଡ଼ ଡିଜିଟାଲ ମିଡ଼ିଆ ବାଧ୍ୟ ହେଇ ଡାକ, ନାଣ୍ଡୁ ବାବୁକୁ ଡାକ ଷ୍ଟୁଡ଼ିଓକୁ, ସେ ଢିଙ୍କି ବାବୁକୁ ଡାକ, ବସାଅ ଆଲୋଚନାରେ, ସେ ଭାଉଜକୁ ବସାଅ, ସେ ଗାଁର ସେ କଳିକି ଦେଖାଅ, ଏସବୁ ଚାଲିଛି। ତେଣୁ ଦର୍ଶକ ଯେଉଁ ଦେଖୁଛନ୍ତି, ସିଏ ବାଛି ନିଅନ୍ତୁ କ'ଣ ଦେଖିବେ, କ'ଣ ଦେଖିବେନି। ତାପରେ ଆପେ ଆପେ ଅଳିଆ ସଫା ହେଇଯିବେ, ଭଲ ଜିନିଷ ଆପଣ ଦେଖିବାକୁ ପାଇବେ। ସେଥିପାଇଁ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ମୋବାଇଲ ଦେଖା ବେଶୀ ଦେଖନ୍ତୁନି, ମୋବାଇଲ କମ୍ ଦେଖନ୍ତୁ, ଯାହା ଦେଖୁଛନ୍ତି ବାଛିକି ଦେଖନ୍ତୁ। ଏତିକି ପରାମର୍ଶ ରହିଲି। ଯଦି ସମୟ ମିଳିଲା, କାଲି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଆଉ ନମସ୍କାର।